କୋଣାର୍କ ଯାତ୍ରୀନିବାସ ଠାରେ ନେହୁରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ୫ ଦିନିଆ ଯୁବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷ ପରିସରରେ ଭାରତ ସରକାରଙ୍କର ଯୁବ ବ୍ୟାପାର ମନ୍ତ୍ରଣାଳୟର ସ୍ୱୟଂଚାଳିତ ସଂସ୍ଥା ପୁରୀ ନେହୁରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ୫ ଦିବସୀୟ ଯୁବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ନେହୁରୁ ଯୁବକେନ୍ଦ୍ରର ପୁରୀ ଜିଲ୍ଲା ସଂଯୋଜକ ଅନୁରାଗ କୁମାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫୁଲବାଣୀ ନେହୁରୁ ଯୁବକେନ୍ଦ୍ରର ସଂଯୋଜକ ନବନୀତ କୁମାର, ଶିକ୍ଷାବିତ୍ ରବୀନ୍ଦ୍ରନାଥ ବାହିନୀପତି, ସମାଜସେବୀ ରାମକୃଷ୍ଣ ମହାନ୍ତି, ରେଡିଓ ନମସ୍କାରର ଅଧ୍ୟକ୍ଷ ଏନ୍ଏ ଶାହା ଆନ୍ସାରୀ, ନେହୁରୁ ଯୁବକେନ୍ଦ୍ରର କାର୍ଯ୍ୟକ୍ରମ ଅଧିକାରୀ ଅଶୋକ କୁମାର ବେହେରା ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ଯୁବ ସମାଜ ପ୍ରତି ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ, ପରିଭ୍ରମଣ, ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ, ଭାବ ବିନିମୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମାଜସେବୀ ନିରଞ୍ଜନ ତ୍ରିପାଠୀ, ରାକେଶ କୁମାର ସେଠୀ, ସାମ୍ବାଦିକ ରମେଶ ସାହୁ ଓ ପଞ୍ଚୁ ଦଳାଇ ପ୍ରମୁଖ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଭାରତ ସରକାରଙ୍କର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଯୁବ ବିନିମୟ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 30 ଜଣ ପ୍ରତିଭାଗୀମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁଠିକି କୋଣାର୍କର ସଂସ୍କୃତି, ପୁରୀ ଜିଲ୍ଲାର ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣିବେ ଏବଂ ଏଠାର ଖାଦ୍ୟ ପାନୀୟ, ତା ସହିତ ଏଠାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଅବଗତ ହେବେ। ବିଶ୍ୱ ବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଜାଣିବେ ଏବଂ ଚନ୍ଦ୍ରଭାଗାର ଯେଉଁ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ସେ ସମ୍ପର୍କରେ ଜାଣିବେ। ବିଭିନ୍ନ ପ୍ରକାର ଯୁବକ ସଂଘ ବୁଲିବେ ଏବଂ ଏଠାରେ ଯେଉଁ ରହଣି ସ୍ଥଳରେ ସେମାନଙ୍କ ପାଇଁ ପ୍ରତିଦିନ ପୁରା ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ସେଡ୍ୟୁଲ୍ କରାଯାଇଛି। ତାକୁ ପ୍ରତିପାଦିତ କରି ସେମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେବା ପାଇଁ, ଯେଉଁ ସ୍ୱାବଲମ୍ବନଶୀଳ ହେବା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ଖଞ୍ଜି ଦିଆଯାଇଛି। ପରବର୍ତ୍ତୀ ଭାବରେ ଆମର ଏଇଠି ସମାନ୍ତରାଳ ଭାବରେ ଏଠି ଆମର ଆସୁଛନ୍ତି କର୍ଣ୍ଣାଟକର ପିଲାମାନେ ଆସୁଛନ୍ତି। ତା ସହିତ ଯେଉଁ ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଯେଉଁଟାକି ଆମେ କହୁଛେ ମଣିପୁର, ନାଗାଲାଣ୍ଡର ପିଲାମାନେ ଆସିବେ ଏବଂ ସେଇମାନେ ମଧ୍ୟ ଏଠାରର ସଂସ୍କୃତି ସହିତ ପୁରୀ ଜିଲ୍ଲା ଗୋଟେ କୋଣରେ ଅଛି ଏବଂ ଭାରତର ଅନ୍ୟ ପକ୍ଷେ ଯେଉଁ କୋଣରେ ଅଛନ୍ତି ରାଜ୍ୟଗୁଡ଼ିକ, ତାଙ୍କ ସହିତ ସହଭାଗିତା, ଯେଉଁଟାକି ଯୁବ ବିନିମୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ 11ଟି ବ୍ଲକ ଭିତରେ ଗୋପ ବ୍ଲକ ଏକ ଆଦର୍ଶ ବ୍ଲକ। ତା ସହିତ କୋଣାର୍କ ହେଉଛି ବିଶ୍ୱବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଇ ପାଖରେ ତା ପାଦଦେଶ ରହୁଛି। କୋଣାର୍କ ମାଟି ଏକ ପବିତ୍ର ମାଟି, ତା ସହିତ ଚନ୍ଦ୍ରଭାଗା ତୀର୍ଥ, ଏଇ ସଙ୍ଗମ ସ୍ଥଳରେ ଆମେ ଅଛୁ ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯିବ।
ଆମେ ବହୁତ ଗର୍ବିତ, ନେହେରୁ ଯୁବ କେନ୍ଦ୍ର ବହୁତ ଗର୍ବିତ ପୁରୀ। ଆମେ କୋଣାର୍କଠାରେ, ଇଏ ଐତିହାସିକ ଭୂମିଠାରେ ଆମେ ସୁନ୍ଦରଗଡ଼କୁ ହୋଷ୍ଟ କରୁଛୁ। ସରକାରଙ୍କ ତରଫରୁ ଆମକୁ ଏ ଅଭିନବ କାର୍ଯ୍ୟକ୍ରମଟି ମିଳିଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ମାଇ ଭାରତ ଅନ୍ତର୍ଗତ ଏ କାର୍ଯ୍ୟକ୍ରମ ୫ ଦିନ ଧରି ଚାଲିବ। ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍, ଯେମିତିକି ଆମକୁ ଅନ୍ୟମାନେ ସବୁ କହିସାରିଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଆମେ ପିଲାମାନଙ୍କୁ ଆମର ଏଠିକାର କୋଷ୍ଟାଲ ଓଡ଼ିଶା, ଏଠିକାର ଯେଉଁ ପରମ୍ପରା, ଏ ଚଳଣି, ଇତିହାସ, ବିଶେଷ କରି କୋଣାର୍କ ଆଉ ପୁରୀର ଇତିହାସ ବିଷୟରେ ଆମେ ସେମାନଙ୍କୁ କହିବୁ ଏବଂ ବିଭିନ୍ନ ସାଂସ୍କୃତିକ ଭାବ ବିନିମୟ ଏବଂ କାର୍ଯ୍ୟକ୍ରମ, ଯୁବ ବିନିମୟ ବିଭିନ୍ନ ଆକ୍ଟିଭିଟି ଥ୍ରୁରେ ହେବ।
ଆଜ୍ଞା, ସେମାନଙ୍କର କ'ଣ ପ୍ରତିଭା ପ୍ରତିପାଦନ ହେବ? ସେମାନେ କ'ଣ ଏଠି ଗ୍ରହଣୀୟ ଶିକ୍ଷଣୀୟ ଜିନିଷ ଶିଖିବେ?
ପିଲାମାନେ ସମସ୍ତେ ଫ୍ରେଶ୍ ଅଛନ୍ତି, ଗୋଟେ ଫ୍ରେଶ୍ ମାଇଣ୍ଡରେ ଆସିଛନ୍ତି ସମସ୍ତେ। 15ରୁ 29 ବର୍ଷ ବୟସ ଭିତରେ ଏମାନଙ୍କର ମାଇଣ୍ଡଟା ବହୁତ ଫ୍ରେଶ୍ ଅଛି ଏବଂ ଏମାନେ ବର୍ତ୍ତମାନ ଗୋଟେ କାଦୁଅ ପିଣ୍ଡ ପରି। ଆମେ ସେମାନଙ୍କୁ ଗୋଟେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ, କହିବାର ଶୈଳୀ ଏବଂ ତାଙ୍କୁ ଏକ୍ସପ୍ରେସ୍ କରିବାର ଶୈଳୀ ଏଇ ପ୍ରଥମ କରି ସେମାନେ ଶିଖିବେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଅପରଚ୍ୟୁନିଟି ଯେ ସେମାନେ ଏଇ ୫ ଦିନ ପରେ ସେମାନେ ଯେତେବେଳେ ଯିବେ, ଏଇ ଅଭିଜ୍ଞତା ତାଙ୍କ କ୍ୟାରିୟର ଡେଭଲପମେଣ୍ଟ ପାଇଁ ବହୁତ କାମରେ ଆସିବ।
ଆଜ୍ଞା, ମାଇ ଭାରତ
କୋଣାର୍କରେ ବର୍ତ୍ତମାନ ଏ ତ ଗୋଟେ ବହୁତ କୋଣାର୍କ ପାଇଁ ଗୋଟେ ବହୁତ ବଡ଼ କଥା ଯେ କୋଣାର୍କରେ ୫ ୫ ଦିନିଆ ତିନିଟା ମେଗା ପ୍ରୋଗ୍ରାମ ହେଉଛି, ଯେଉଁଟାକି ଓଡ଼ିଶାରେ ଆଉ କାହାକୁ ଏମିତି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମିଳିନଥିଲେ ମଧ୍ୟ ଆମ ପୁରୀକୁ ମିଳିଛି ଏବଂ ସେ ତିନିଟା ଯାକ ପ୍ରୋଗ୍ରାମ କୋଣାର୍କରେ ହେବ। ଏବଂ ସିଏ ଗୋଟେ ହେବ, କର୍ଣ୍ଣାଟକରୁ ଗୋଟେ 27 ଜଣ ପ୍ରତିଭାଗୀ ଆସୁଛନ୍ତି ଏମିତିକା ଏବଂ ତାପରେ ଆସାମ, ମେଘାଳୟ, ବେଙ୍ଗଲ, ସିକିମ, ବିହାର ଏବଂ ତ୍ରିପୁରା, ଏ ସମସ୍ତ ରାଜ୍ୟରୁ ମଧ୍ୟ ପ୍ରତିଭାଗୀମାନେ ଆସୁଛନ୍ତି। ଏଇ ଯାତ୍ରୀନିବାସ ଠାରେ ଏଇ ସମଭାବରେ ଏଇ ପ୍ରୋଗ୍ରାମ ହେବ ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
NYKS ତରଫରୁ ଆୟୋଜିତ ମାଇ ଭାରତ କାର୍ଯ୍ୟକ୍ରମରେ ଆଜି ଯେଉଁ ଡିଷ୍ଟ୍ରିକ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ, ସୁନ୍ଦରଗଡ଼ରୁ ପିଲାମାନେ ଆସିଛନ୍ତି ପୁରୀ ଜିଲ୍ଲାକୁ, କୋଣାର୍କରେ ତାଙ୍କୁ ରଖାଯାଇଛି। 5 ଦିନିଆ ପ୍ରୋଗ୍ରାମ ତାଙ୍କର ଅଛି। ସେଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। DIO Puri, DIO Phulbani ଉପସ୍ଥିତ ଅଛନ୍ତି। ପୁରୀର ଯିଏ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଯୁବକ ଯୁବତୀମାନେ ଆସିଛନ୍ତି ଏଠାରେ 5 ଦିନ, ସେମାନଙ୍କର ସୁନ୍ଦରଗଡ଼ରୁ ସବୁ ପିଲା 30 ଜଣ ପାଖାପାଖି ପିଲା ଅଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ବହୁତ ସୁଖଦ ଅନୁଭୂତି ନେଇ ଏଠାରୁ ଫେରିବେ ବୋଲି ମୁଁ ଆଶା କରୁଛି। ପୁରୀର ଯେଉଁ ସଂସ୍କୃତି ଯେଉଁ ଅଛି, ଯେଉଁ ପରମ୍ପରା, ଯେଉଁ ଭାଇଚାରା, ତାକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ହେବ, ଭଲ ଉପଲବ୍ଧି ହେବ। ଏବଂ ବଡ଼ କଥା ହେଲା, ସମାଜର ଗଠନ ପାଇଁ ଏବଂ ରାଷ୍ଟ୍ର ଗଠନ ପାଇଁ ସେମାନଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ବିଭିନ୍ନ କ୍ରୀଡ଼ା
ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଦେବି। ଯୁବକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଗାମୀ ପିଢ଼ି ପାଇଁ ମଧ୍ୟ ଏଇଟା ତାଙ୍କ ପାଇଁ ଗୋଟେ ଉଦାହରଣ ସାଜିବ ଏବଂ ସେମାନେ ମଧ୍ୟ ଏଥିରୁ ବହୁତ କଥା ଶିଖିପାରିବେ ବୋଲି ମୁଁ ଆଶା କରୁଛି।
नमस्कार, मैं अनुराग कुमार, जिला युवा अधिकारी पुरी एवं नयागढ़। आज हमारे बीच में MLA Kakatpur आए और NAC chairperson Sanjukta madam आई और भी हमारे कई गेस्ट वगैरह आए और उनके MLA Kakatpur के प्रेजेंस में उनके शुभ हाथों से आज हमारा inter district youth exchange programme का शुभारंभ किया गया। यह प्रोग्राम 15 फरवरी से लेके 19 फरवरी तक चलेगा, जिसमें कि सुंदरगढ़ से आए 27 पार्टिसिपेंट्स को हर दिन हम लोग कोणार्क के कल्चरल डाइवर्सिटी वगैरह सबसे अवगत कराएंगे। इस बीच में हमने कई सारे सेशंस भी रखे हैं, जिसमें जो कुख्यात गेस्ट्स रहेंगे और लेक्चरर्स रहेंगे, जो कि हमारे पार्टिसिपेंट्स को कोणार्क के इम्पोर्टेंस के बारे में बताएंगे, इसके हिस्टोरिकल कल्चर के बारे में बताएंगे। सुंदरगढ़ से आए सभी पार्टिसिपेंट्स आके अपने सुंदरगढ़ के जो कल्चर है उसका भी प्रदर्शन करेंगे, उसके खाद्य जो प्रदर्शन है उसका भी वो अपना नमूना पेश करेंगे हमारे बीच में। और इसी तरीके से ये कार्यक्रम 19 फरवरी को समाप्त हो जाएगा। देखिए, हमारा अभी पहला ये प्रोग्राम है जो यूथ एक्सचेंज प्रोग्राम है। इस श्रृंखला का ये आज पहला प्रोग्राम था। इसके बाद हमारा 22 फरवरी से 26 फरवरी में हमारा इंटर डिस्ट्रिक्ट के बाद जो है हमारा इंटर स्टेट प्रोग्राम होगा, inter state youth exchange programme। और उसके बाद हमारा 28 फरवरी से 4 मार्च के तक border area youth exchange programme होगा, जिसमें कि 7 स्टेट से लगभग 5-5 पार्टिसिपेंट सभी स्टेट से आएंगे और वो भी इसी तरीके के प्रोग्राम रहेगा। और वो तीनों प्रोग्राम हमारा कोणार्क एडमिनिस्ट्रेशन के सहयोग से और OTDC का सहयोग से हमारा यात्री निवास में ही कार्यक्रम को संपूर्ण किया जाएगा।
କୋଣାର୍କରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।